ଚାଷୀଙ୍କ ପାଇଁ ବଡ଼ ଘୋଷଣା। ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଖବର। 18ତମ କିସ୍ତିରେ ଚାଷୀଙ୍କୁ ମିଳିବ 2000 ଟଙ୍କା। ଖୁବ୍ ଶୀଘ୍ର 18ତମ କିସ୍ତିକୁ ନେଇ ହିତକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଉଛି। ଏଥିରେ ଯୋଗ୍ୟ ହୋଇଥିଲେ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ତେଣୁକରି ସବୁ ହିତକାରୀଙ୍କ eKYC ଏବେ ଭୁଲ ଥିଲେ ଯାଞ୍ଚ କରାଯିବ। ଯେଉଁମାନେ ଯୋଗ୍ୟ ଥିବେ, ଖୁବ୍ ଶୀଘ୍ର ସେଇ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ପରବର୍ତ୍ତୀ ହେଡ଼ଲାଇନ୍ ଆସିଲା, 2 ଦିନ ବନ୍ଦ ରହିବ ସବୁ ସ୍କୁଲ କଲେଜ। ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଲଗାତାର ଆସିଯାଇଛି। ଓଡ଼ିଶାରେ କୌଣସି ସ୍କୁଲରେ ପାଠ ପଢ଼ିବାକୁ ଆଉ ପଡ଼ିବନି। ସେପ୍ଟେମ୍ବର 16 ଓ 17 ବନ୍ଦ ରହିବ ସ୍କୁଲ କଲେଜ ବୋଲି ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ହେଡ୍ ନ୍ୟୁଜ୍ ଆସିଲା, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଖାତାକୁ ନ ଆସିଲେ ଟଙ୍କା କରିବାକୁ ପଡ଼ିବ ଏସବୁ କାମ। ସୁଭଦ୍ରା ଯୋଜନାରେ ଆଜି ଖାତାକୁ ଟଙ୍କା ଲେଖାଏଁ ଆସିନଥିଲେ ବି ଟେନସନ୍ ନିଅନ୍ତୁ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ପୁଣି ଅଧିକାଂଶ ମହିଳାମାନଙ୍କୁ ପୁନର୍ବାର ପୁଣି ଟଙ୍କାଟେ ଲେଖାଏଁ ପଠାଯିବ ବୋଲି କହି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କର ଛୁଟି ନେଇକି ଆସିଲା ବଡ଼ ଖବର। ସେପ୍ଟେମ୍ବର 16, 17 ଏବଂ 18 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ସେପ୍ଟେମ୍ବର 20 ଶୁକ୍ରବାର ଦିନ ମଧ୍ୟ ବନ୍ଦ ରହିବ। ତେଣୁକରି ଜରୁରୀ କାମ ଥିଲେ ଆପଣମାନେ ସାରି ଦିଅନ୍ତୁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଥର ପୂର୍ବ ଋତୁର ମହଙ୍ଗା ହେବ ଖାଇବା ତେଲ। ତେଲର ମୂଲ୍ୟ ଦୃଢ଼ ଗତିରେ ଏବେ ବଢ଼ିବାରେ ଲାଗିଛି। ତେବେ କେବଳ ଗୋଟିଏ ସପ୍ତାହ ମାଧ୍ୟମରେ ରିଫାଇନ୍ ତେଲର ମୂଲ୍ୟ ଲିଟର ପିଛା 40 ଟଙ୍କା ବୃଦ୍ଧି ହୋଇ ଏହାର ସର୍ବୋଚ୍ଚ ମୂଲ୍ୟ ବର୍ତ୍ତମାନ ଏବେ ଟିଣ ଏବେ 200 ଟଙ୍କା ଛୁଇଁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 24 ଘଣ୍ଟା ମାଧ୍ୟମରେ ବିଭିନ୍ନ ଜିଲ୍ଲାକୁ ନେଇ ବର୍ଷା ଜାରି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଉତ୍ତର ଓଡ଼ିଶାରେ ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ରହିବ। ସେହିଭଳି ମୟୂରଭଞ୍ଜ, ବରଗଡ଼, ସୋନପୁର, ଅନୁଗୁଳ, କେଉଁଝର ଓ ଦେବଗଡ଼ ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ବନ୍ଦ ହେଲା ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍। ହୀରାକୁଦ ଡ୍ୟାମର ଚାରୋଟି ଗେଟ୍କୁ ବନ୍ଦ କରାଗଲା। ଏବେ 10ଟି ଗେଟ୍ ଦେଇ ଚାଲିଛି ଜଳସେଚନ। ରାଜ୍ୟରେ 2 ଦିନ ହେବ ବର୍ଷା ଲାଗି ରହିଛି। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ, 16 ଯାଏଁ ବର୍ଷା ହୋଇପାରେ ବୋଲି ସୂଚନା ମିଳିଥିଲା। ଏବେ ପୁଣି ସବୁ ଲଗାତାର ବର୍ଷା ପାଇଁ ଆହୁରି ଲଘୁଚାପ ଏବେ ଦୃଢ଼ ଗତିରେ ଏବେ ବଢ଼ି ଚାଲିଛି।